ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ବୋବାଲ୍ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଚାଲିଛି ଆଶିକ ସରେଣ୍ଡର ହେଲା ଓଡ଼ିଆ ଫିଲ୍ମର ସୁଟିଂ। ସୁଟିଂ ସେଟ୍ରେ ଆମ ବୋବାଲ୍ ଟିଭି ଟିମ୍ ଭେଟ କରିଥିଲା ଏହି ଫିଲ୍ମର ହିରୋ ସମ୍ଭବ ମାନସିଂଙ୍କ ସହିତ। ନମସ୍କାର ଦର୍ଶକ ବନ୍ଧୁ, ବୋବାଲ୍ ଟିଭିର ନୂଆ ଗୋଟେ ସେଗମେଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆସିକି ମୁଁ ପହଞ୍ଚି ଯାଇଛି ଗୋଟେ ସୁଟିଂ ସେଟ୍ରେ। ତ ଏଇ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଗଣେଶ ପୂଜାରେ। ଫିଲ୍ମଟିର ନାଁ ହେଉଛି ଆଶିକ ସରେଣ୍ଡର ହେଲା। ତ ଏଇ ଫିଲ୍ମର ଷ୍ଟାରିଂରେ ଆସୁଛନ୍ତି ଆମର ଯେଉଁ ସମ୍ଭବ ମାନସିଂ ଭାଇ। ଆଜି ଆମେ ପୁରା ଫେସ୍ ଟୁ ଫେସ୍ ତାଙ୍କ ସାଙ୍ଗରେ ମୁଲାକାତ କରିବା। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା।
ନମସ୍କାର।
ଭାଇ ନମସ୍କାର। ମୋବାଇଲ ଟିଭିର ଯେତିକି ଦର୍ଶକ ଅଛନ୍ତି ଆମର, ସମସ୍ତେ ଜାଣିବା ପାଇଁ ଚାହାନ୍ତି ଯେ ଏଇ ଯେଉଁ କମିଂ ପୂଜା ଆସୁଛି, ଗଣେଶ ପୂଜା, ତ ସେ ଗଣେଶ ପୂଜାରେ ଆପଣ ଯେଉଁ ଫିଲ୍ମଟି ଆସୁଛି ସେ ଫିଲ୍ମଟି କେମିତି ମାନେ ହେବ, ସେଥିରେ ଆପଣମାନେ ଆପଣଙ୍କୁ କେମିତି କେଉଁ କ୍ୟାରେକ୍ଟରରେ ଦେଖିବା ପାଇଁ ଚାହିଁବେ? ତ ଆପଣ ତ ଲିଡ୍ ରୋଲ୍ କରୁଛନ୍ତି ଆଜ୍ ଏ ହିରୋ, ତ ଆପଣଙ୍କର କ୍ୟାରେକ୍ଟରଟି କେମିତି ରହିବ ସେ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କହିବେ।
ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହୁଛି, ଆଶିକ ସରେଣ୍ଡର ହେଲା ଗୋଟେ ବହୁତ ହି ସୁନ୍ଦର ଗୋଟେ ଏଣ୍ଟରଟେନିଂ କାହାଣୀଟେ। ଆଉ ସ୍ପେଶାଲି ଗୋଟେ ହେଉଛି ଅରିଜିନାଲ କାହାଣୀ ଗୋଟେ, କେଉଁଠୁ କିଛି ଆସିନି। ଆଣ୍ଡ ମୋ କ୍ୟାରେକ୍ଟର ହେଉଛି ଏଥିରେ, ମୋ କ୍ୟାରେକ୍ଟରଟା ହେଉଛି ଗୋଟେ ବହୁତ ହି ଗୋଟେ ବାତେରା କଲେଜର ଗୋଟେ ବହୁତ ବାତେରା ଛତରା ପିଲାଟେ। ପୁରା ଟାଇମ୍ ସେ ଝିଅମାନଙ୍କ ସହିତ ଫ୍ଲର୍ଟ କରେ, ଏପଟ ସେପଟ ବୁଲେ, ଇଏ ସିଏ। ତ ଏମିତି, ବଟ୍ କ୍ୟାରେକ୍ଟରଟା ଧୀରେ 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 ଗୋଟେ
Modify ହେଇଯାଉଛି।
ସିଚୁଏସନ୍ ପାଇଁ ଗୋଟେ ସିରିୟସ୍ ହେଇଛି। ଏଇଭଳିଆ ଗୋଟେ ମୋର କ୍ୟାରେକ୍ଟରଟା ଏଥିରେ ଅଛି।
ଆଜ୍ଞା, ତ ଏଇ ଯେଉଁ ଫିଲ୍ମଟିର ମ୍ୟୁଜିକ୍ କମ୍ପୋଜର କିଏ କରୁଛନ୍ତି ଟିକେ କହିବେ ଆମ ଦର୍ଶକମାନଙ୍କୁ?
ଫିଲ୍ମରେ ମ୍ୟୁଜିକ୍ କରୁଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ।
ପ୍ରେମାନନ୍ଦ।
ବହୁତ ସୁନ୍ଦର ଗୀତ କରିଛନ୍ତି। ଗୀତ ଗାଇଛନ୍ତି ହ୍ୟୁମାନ, ଦୀପ୍ତି, ଆଶୁତୋଷ, ସବିଶେଷ, ଅନନ୍ୟା। ବହୁତ ସୁନ୍ଦର ହେଇଛି। ପାଞ୍ଚଟା ଗୀତ ହେଇଛି।
ଆଜ୍ଞା, ତ ଆଉ ଟିକେ କୁହନ୍ତୁ ଦର୍ଶକମାନଙ୍କୁ ଯେ ଏ ଫିଲ୍ମଟି ପ୍ରଡ୍ୟୁସ୍ କିଏ କରିଛନ୍ତି, ଆଉ ତ ଏଇ ଫିଲ୍ମ ବିଷୟରେ ଆଉ ଟିକେ କିଛି କୁହନ୍ତୁ।
ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି ବିଶ୍ୱାସ ପ୍ରଡକ୍ସନ। ଆଣ୍ଡ ଏଥିରେ ଡିରେକ୍ସନ ଦେଉଛନ୍ତି ରାଜା ଡି, ରାଜା ଦାସ। ଆଣ୍ଡ DOP ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି ସେ ହେଉଛନ୍ତି ବିଶ୍ୱ ଭାଇ ଅଛନ୍ତି। ବାକି ଆମର ଅଲଗା ଆକ୍ଟର୍ସ ମାନେ ଅଛନ୍ତି, ଯେମିତି ଆମର ମନୋଜ ସାର୍ ଅଛନ୍ତି, ମନୋଜ ମିଶ୍ର, ଅଶୋକ ସାର୍ ଅଛନ୍ତି, ମିହିର ଦାସ ଅଛନ୍ତି, ପ୍ରତିଭା ମ୍ୟାଡ଼ାମ୍ ଅଛନ୍ତି। ଆଉ କମେଡ଼ିରେ ସ୍ପେଶାଲି ଆପଣମାନେ ଦେଖୁଥିବେ ଯେଉଁ ଫନି ଅନୁଗୁଳିଆ ବଣ୍ଟି, ବଣ୍ଟି, ସେ ତାର ଏଇଟା ଫାର୍ଷ୍ଟ ଡେବ୍ୟୁ, ବହୁତ ବଢ଼ିଆ କରୁଛି।
ଫନି ଅନୁଗୁଳିଆ, ଫନି।
ଆଣ୍ଡ ଏମାନେ ସବୁ ଅଛନ୍ତି ସ୍ପେଶାଲି କାଷ୍ଟିଂରେ।
ତ ଷ୍ଟାର୍ଟିଂରୁ ଆପଣଙ୍କର ତ ମ୍ୟୁଜିକ୍ ହିଁ ଆପଣଙ୍କର ଫେଭରାଇଟ୍ ହେଇ ଆସିଛି। ଆପଣ ବି ବହୁତ ଆଲବମ୍ରେ କାମ କରି ଆସିଛନ୍ତି, ଆଉ ମାନେ ଯାହାକି ମାନେ ଦର୍ଶକ ଆପଣମାନଙ୍କୁ ବହୁତ ପସନ୍ଦ ବି କରିଛନ୍ତି ସେଥିରେ। ତ ମେନ୍ କଥା ହେଲା ଯେ ଏଇ ଯେଉଁ ଆସୁଛି, ଏଇ ଯେଉଁ ଫିଲ୍ମଟି, ଏ ଫିଲ୍ମଟି ଯେଉଁ ଗୀତ ଗୁଡ଼ା ସବୁ ତିଆରି ହେଇଛି, ସେ ଫିଲ୍ମ ଗୀତ ଗୁଡ଼ାକ ସବୁ କେମିତି ରହୁଛି, କେତୋଟି ଗୀତ ଆପଣଙ୍କର ରହୁଛି ଏବଂ ସେ ଗୀତ ଗୁଡ଼ାକରେ ଆପଣ କେମିତି କ'ଣ ଇଏ କରିଛନ୍ତି ଟିକେ କହିବେ ସେ ବିଷୟରେ।
ଫିଲ୍ମରେ ଆକ୍ଚୁଆଲି ପାଞ୍ଚଟା ଗୀତ ଅଛି। ମୋର ଗୋଟେ ଇଣ୍ଟ୍ରୋଡକ୍ସନ୍ ସଙ୍ଗ ଅଛି, ତାପରେ ଗୋଟେ ଡାନ୍ସ ନମ୍ବର ଅଛି, ତାପରେ ଗୋଟେ ରୋମାଣ୍ଟିକ୍ ଆଉ ଗୋଟେ ସ୍ୟାଡ୍ ଗୀତ ଅଛି, ପୁଣି ଆଉ ଗୋଟେ ଡାନ୍ସ ନମ୍ବର, ପାଞ୍ଚଟା ଗୀତ ଅଛି। ବହୁତ ବଢ଼ିଆ ହେଇଛି। ତିନିଟା ଗୀତ ସୁଟିଂ ସରିଗଲାଣି, ଆଉ ଦୁଇଟା ଗୀତ ଡ୍ରାମା ସରିଲା ପରେ ହେବ। ସବୁ ବହୁତ ସୁନ୍ଦର ହେଇଛି ଗୀତ।
ମାନେ ଗୀତ ବହୁତ ବଢ଼ିଆ, ମାନେ ଏନ୍ଜୟେବୁଲ୍ ଆମର ଓଡ଼ିଶାର ଦର୍ଶକମାନେ ନିଶ୍ଚିତ ଏନ୍ଜୟ କରିବେ।
Enjoyable, ନିହାତି। ଗୀତ ପାଞ୍ଚଟା ଯାକ ମୁଁ କହିବି 100% ପାଞ୍ଚଟା ଯାକ ଲୋକଙ୍କ ମନ ପାଖକୁ ପହଞ୍ଚିବ। ଆଉ ଗୀତ ପାଞ୍ଚଟା 100% ହିଟ୍ ହେବ।
ତାହେଲେ ଏଇ ପୂଜାରେ ପୁରା ବୋବାଲ ହଉଛି, ଧମାଲ ହଉଛି ଆଉ କମାଲ ବି କରୁଛନ୍ତି ଆପଣ।
ଚେଷ୍ଟା ତ କରିଛୁ ଆମେ କି ଲୋକ ଦେଖିକି ପସନ୍ଦ କରନ୍ତୁ। ଆମେ ଆମର 100%, 100% ବି ଅଧିକ ଦେଇଛୁ, ପରିଶ୍ରମ କରିଛୁ। ଗୋଟେ କିଛି ନୂଆ କିଛି ସଟ୍ସ ୱାଇଜ୍ ହଉ କି ମେକିଂ ୱାଇଜ୍ ହଉ, ଆମ ଡାଇରେକ୍ଟର ଯିଏ ରାଜା କରିବାକୁ ଚେଷ୍ଟା କରିଛନ୍ତି। ଗୋଟେ ଏତିକି ରିକ୍ୱେଷ୍ଟ କରିବି, ସଦାବେଳେ ଅଡ଼ିଏନ୍ସ ମାନଙ୍କର ଗୋଟେ ମାନେ କମ୍ପ୍ଲେନ୍ ରହୁଛି କି ଆମର କାହିଁକି ଓରିଜିନାଲ କାହାଣୀ ହେଉନି ଓଡ଼ିଶାରେ। ତ ମୁଁ ଯେତିକି ଅଡ଼ିଏନ୍ସ ଅଛନ୍ତି ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, କହିବି କି ଆପଣଙ୍କର କମ୍ପ୍ଲେନ୍ ଥିଲା ଆମେ ଓଡ଼ିଆ ସିନେମା କାହିଁକି ଓରିଜିନାଲ କରୁନୁ, ଆଉ ଆମେମାନେ ଗୋଟେ ଓରିଜିନାଲ ସିନେମାଟା କରିଛୁ। ପ୍ଲିଜ୍ ଆସନ୍ତୁ, ଆପଣ ଯେତିକି ପଇସା ଟିକେଟ୍ ଖର୍ଚ୍ଚ କରିକି ଆସିଥିବେ ନିଶ୍ଚିନ୍ତ ଆପଣଙ୍କର ଉଠିବ।
ତ ମୁଁ ଈଶ୍ୱରଙ୍କ ପାଖରେ କାମନା କରିବି ଯେ ଆପଣଙ୍କ ଫିଲ୍ମଟି ସକ୍ସେସ୍ ହଉ ଏବଂ ଆପଣ ଏଇ ଯେଉଁ ସକ୍ସେସଫୁଲ୍ ରାସ୍ତାରେ ଆଗକୁ ଆଗକୁ ଚାଲନ୍ତୁ, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ମୋଡ଼ ଦିଅନ୍ତୁ। ଆଉ ଦର୍ଶକମାନଙ୍କୁ ବି ମୁଁ ଅନୁରୋଧ କରିବି ଯେ ଏମିତି ଏତେ ସୁନ୍ଦର କାହାଣୀ ହେଇଛି, ଏ କାହାଣୀଟି ବହୁତ ଭଲ ହେଇଛି, ଆଶିକ ସରେଣ୍ଡର ହେଲା, ତ ଆପଣମାନେ ପ୍ଲିଜ୍ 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 ଏଇ ପୂଜାରେ ଯାଆନ୍ତୁ ଆଉ ଦେଖନ୍ତୁ ଆଉ ଆମ ଭାଇଙ୍କି ଟିକେ ଭଲ ପାଇବା ଦିଅନ୍ତୁ।
Thank you so much.